ଇତିହାସ କି ଅତୀତ ନୁହେଁ, କାହିଁ କେଉଁ କାଳରୁ ବେଦ, ଶାସ୍ତ୍ର, ପୁରାଣ ପୁସ୍ତକରେ କୁହାଯାଇଛି ଦେହ ହିଁ ରୋଗର ଘର, ଆଉ ବିଭିନ୍ନ ରୋଗ ପଛର ମୁଖ୍ୟ କାରଣ ଖାଦ୍ୟ। କିନ୍ତୁ କେମିତି ଅଦ୍ଭୁତ ସୃଷ୍ଟି ଦେଖନ୍ତୁ, ଯେମିତି କିଛି ଖାଦ୍ୟ ରୋଗର କାରଣ, ଠିକ୍ ସେମିତି କିଛି ଖାଦ୍ୟ ବିଭିନ୍ନ ରୋଗର ନିରାକରଣ ମାନେ ଔଷଧ। ତେଣୁ ତ ଗଲା କିଛି ବର୍ଷ ହେଲା ଗଧ ପାଳନ କରାଯାଉଛି ତାର କ୍ଷୀର ପାଇଁ। ଠିକ୍ ସେମିତି ଓଟ କ୍ଷୀରକୁ କୁହାଯାଉଛି ଧଳା ସୁନା, କାରଣ ଓଟ କ୍ଷୀରରେ 52% ଇନ୍ସୁଲିନ୍ ଥିବାରୁ ତାହା ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ। ଓଟ କ୍ଷୀର ପିଇଲେ ସ୍ମୃତିଶକ୍ତି ପ୍ରଖର ହୁଏ ବୋଲି ମଧ୍ୟ କୁହାଯାଉଛି। ଠିକ୍ ସେମିତି ଏବେ ଚର୍ଚ୍ଚାରେ ରହିଛି ଚିଲିକା ମଇଁଷି, କାରଣ ଚିଲିକା ମଇଁଷିକୁ ନେଇ ଆସିଛି ଚମତ୍କାର ଖବର। କ'ଣ ସେ ଖବର, ଆସନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟରେ।
ଚିଲିକା ମଇଁଷିର ଚମତ୍କାରୀ ଗୁଣ। ମଇଁଷି କ୍ଷୀର ନୁହେଁ ତ ମୃତ୍ୟୁ ସଞ୍ଜୀବନୀ। ମଇଁଷିଙ୍କ କ୍ଷୀର ଭଲ କରିବ କ୍ୟାନ୍ସର। ମଇଁଷିଙ୍କୁ ନେଇ ଗବେଷଣା କରୁଥିବା National Bureau of Animal Genetic Resource ଏମିତି ଚମତ୍କାର ତଥ୍ୟ ପ୍ରକାଶ କରିଛି। ଚିଲିକା ହ୍ରଦ ଅଞ୍ଚଳରେ ଥିବା ମଇଁଷି କ୍ଷୀରରେ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ମିନେରାଲ୍ସ, ଏଥିସହିତ ପ୍ରଚୁର ପରିମାଣର ହିତକାରୀ ବ୍ୟାକ୍ଟେରିଆ ରହିଛି, ଯାହାକି ମଣିଷକୁ ବହୁ ମାରାତ୍ମକ ରୋଗରୁ ଭଲ କରିପାରିବ। ମଇଁଷିଙ୍କ କ୍ଷୀର ଓ ଏଥିରୁ ପ୍ରସ୍ତୁତ ଦହିକୁ ବ୍ୟବହାର କଲେ ମଣିଷର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଭାରତରେ 19 ପ୍ରଜାତିର ମଇଁଷି ଦେଖାଯାଉଥିବା ବେଳେ ଚିଲିକା ଅଞ୍ଚଳରେ ପାଳନ କରାଯାଉଥିବା ମଇଁଷି ଉନ୍ନତ ପ୍ରଜାତିର, ଯେଉଁମାନେ ଚିଲିକା ପାଣିରେ ଥିବା ଦଳ ଓ ଘାସ ଖାଇ ବଞ୍ଚିଥାନ୍ତି।
କ୍ୟାନ୍ସର ପାଇଁ ଦରକାର ଇମ୍ୟୁନିଟି ପାୱାର ଅଧିକ ହେଲେ କ୍ୟାନ୍ସରଟା ଭଲ ହେଇଯାଏ। ତେଣୁ ମଇଁଷି କ୍ଷୀରରେ ଯେହେତୁ ଇମ୍ୟୁନିଟି ପାୱାର ଅଧିକ ଅଛି ଗାଈ କ୍ଷୀର ଅପେକ୍ଷା, ତେଣୁ ନିଶ୍ଚୟ ଇଏ କ୍ୟାନ୍ସରକୁ ମଧ୍ୟ ପ୍ରତିରୋଧ କରିବ। ରିସର୍ଚ୍ଚ କଲା ପରେ ମଇଁଷି କ୍ଷୀରର କିଭଳି ଉନ୍ନତି ଏବଂ କ'ଣ କ'ଣ ସେଥିରେ ଭିଟାମିନ୍ ଅଛି ଆଉ ଫ୍ୟାଟି ଏସିଡ଼୍ ଅଛି, ଇମ୍ୟୁନିଟି ପାୱାର କ'ଣ କେତେ ଅଛି, ସେଇଟା ସେମାନେ ନିଶ୍ଚୟ କହିବେ।
40-50 ବର୍ଷ ହେଲାଣି।
ଏ ମଇଁଷିମାନେ ସବୁ କ'ଣ ଖାଆନ୍ତି?
ଆଜ୍ଞା, ଦଳ ଘାସ ଖାଆନ୍ତି, ପିଉଡ଼ି ଖାଆନ୍ତି, ନଳ ଖାଆନ୍ତି ଚିଲିକାରେ।
ହଁ, ଏ ଯେଉଁ ମଇଁଷିମାନଙ୍କ ଠାରୁ ଆପଣ କ'ଣ ପାଆନ୍ତି?
ଏ କ୍ଷୀର ଦହି, କ୍ଷୀର ତ ପାଆନ୍ତୁ, ଆଉ କ'ଣ ପାଇବୁ?
କ୍ଷୀର କେତେ ଡିମାଣ୍ଡ ବର୍ତ୍ତମାନ?
ଡିମାଣ୍ଡ ହେଉଛି 50 ଟଙ୍କା।
ହୁଁ।
ଆମେ ଦେଉଛୁ।
ହୁଁ।
ହଁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ବିଭିନ୍ନ ମଇଁଷି ପଲରୁ 20ରୁ ଅଧିକ ମଇଁଷିଙ୍କ କ୍ଷୀର ନମୁନା ସଂଗ୍ରହ କରାଯାଇଥିଲା। ଯେଉଁ ମଇଁଷିମାନେ ଚିଲିକା ଭିତରେ ଥିବା ଘାସ ଓ ଦଳ ଖାଇଥାନ୍ତି, ସେମାନଙ୍କ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଧିକ। ଚିଲିକା ମଇଁଷିଙ୍କ ଉପରେ ଓୟୁଏଟିର ଆନିମଲ ଜେନେଟିକ୍ ବିଭାଗର ବରିଷ୍ଠ ଗବେଷକ ପ୍ରଫେସର ସୁଶାନ୍ତ ଦାସ ପ୍ରଥମେ ତଥ୍ୟ ପାଇଥିଲେ। ତାଙ୍କ ମତରେ ଚିଲିକା ମଇଁଷିଙ୍କ କ୍ଷୀରରେ ରହିଛି ଅଧିକ ପରିମାଣର ଓମେଗା-3 ଫ୍ୟାଟି ଏସିଡ୍, ଯାହା ଅନ୍ୟ ମଇଁଷିଙ୍କଠାରେ ଦେଖାଯାଏନି। ତେଣୁ ଚିଲିକା ଅଞ୍ଚଳରେ ରହୁଥିବା ମଇଁଷି ସାରା ଦେଶରେ ବିରଳ। ଏମାନଙ୍କ କ୍ଷୀରରେ ରହିଛି କ୍ୟାନ୍ସର ପ୍ରତିରୋଧକ ବ୍ୟାକ୍ଟେରିଆ।
ଆମର ଗବେଷଣା ଏବେ ଆରମ୍ଭ କରିଛୁ। ଇଏ ଗୋଟେ ପ୍ରକଳ୍ପ, ଆମେ ଗବେଷଣା ପ୍ରକଳ୍ପ ଗୋଟିଏ ନେଇଛୁ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଆମର NBAGR ICARର ଗୋଟେ ସଂସ୍ଥା। ଅନ୍ୟ ଗାଈ ବା ମଇଁଷିଙ୍କର ଦହି 2 ଦିନରେ ଖଟା ହେଇଗଲା ଭିତରେ ଏମାନଙ୍କର ଚିଲିକା ମଇଁଷିର ଦହିଟା 5-6 ଦିନ ପର୍ଯ୍ୟନ୍ତ ଖଟା ହୁଏ ନାହିଁ।
ଦେଖନ୍ତୁ, ସାରା ଭାରତବର୍ଷରେ 19 ପ୍ରକାରର ମଇଁଷି ଦେଖାଯାଇଥାନ୍ତି। ତନ୍ମଧ୍ୟରୁ ଚିଲିକାରେ ଦେଖାଯାଉଥିବା ମଇଁଷି ଗୋଟେ ପ୍ରଜାତିର। National Breed for Agricultural Husbandry and Research ତରଫରୁ ଏକ ଗବେଷଣା ଦୀର୍ଘ 7 ବର୍ଷ ଧରି ଚିଲିକା ମଇଁଷିଙ୍କ ଉପରେ କରାଯାଉଥିଲା। ନିଶ୍ଚିତ ରୂପେ ଚିଲିକା ମଇଁଷିର କ୍ଷୀରରେ ବହୁତ ମାତ୍ରାରେ ଭିଟାମିନ୍ ଏବଂ ଉପକାରୀ ଜିନିଷ ରହିଛି।
ଗବେଷଣାରୁ ମିଳିଥିବା ଏମିତି ରୋଚକ ତଥ୍ୟ କୌଣସି ଚମତ୍କାର ଠାରୁ କମ୍ ନୁହେଁ, କାରଣ ନାଭିରେ ଥିବା କସ୍ତୁରୀର ସୁଗନ୍ଧ କସ୍ତୁରୀ ମୃଗ ଖୋଜିବା ଭଳି ମଣିଷ କ୍ୟାନ୍ସର ପାଇଁ ମହୌଷଧି ଖୋଜିବାକୁ ଅନେକ ଗବେଷଣା ଚଳାଇଛି। ତେଣୁ ମଇଁଷି କ୍ଷୀରରେ କ୍ୟାନ୍ସର ଭଲ କରିବାର କ୍ଷମତା ରହିଛି, ଶକ୍ତି ରହିଛି ବୋଲି ଗବେଷଣା କହୁଛି। ତେବେ ସ୍ଥାନୀୟ ଅଞ୍ଚଳରେ ମଇଁଷି ଚାଷୀଙ୍କୁ ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି। ଓଟ ଓ ଗଧ କ୍ଷୀରର ବ୍ୟବସାୟୀକରଣ ଭଳି ଚିଲିକା ମଇଁଷି କ୍ଷୀରର ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି। Bureau report, News 7।
କେବଳ ଓଡ଼ିଶା ପାଇଁ ନୁହଁ କି ଭାରତ ପାଇଁ ନୁହେଁ, ଚିଲିକା ମଇଁଷିର କ୍ଷୀରକୁ ନେଇ ଏ ଗବେଷଣା ଯଦି ସଫଳ ହେଉଛି, ତେବେ ମାନବ ସମାଜର କଲ୍ୟାଣ ପାଇଁ ଏହା ଯୁଗାନ୍ତକାରୀ ଏବଂ ଐତିହାସିକ ସାବ୍ୟସ୍ତ ହୋଇପାରିବ ନିଶ୍ଚୟ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।